ବାତ୍ୟା ଫୋନି ପ୍ରଭାବରେ ପୁରୀରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ୍ ବ୍ୟବସ୍ଥା। ବଡ଼ ବଡ଼ ବିଦ୍ୟୁତ୍ ଟାୱାର ଉପୁଡ଼ି ପଡ଼ିଛି। ପବନର ବେଗ ଏତେ ମାତ୍ରାରେ ଥିଲା ଯେ ସେଗୁଡ଼ିକୁ ସହି ପାରିନଥିଲେ ଏହି ବିଦ୍ୟୁତ୍ ଖୁଣ୍ଟ। ଏନେଇ ପୁରୀ ସହର ଉପକଣ୍ଠ ଚନ୍ଦନପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରମେଶ ରଥ।
ଅତ୍ୟନ୍ତ ଭୟଙ୍କର ଥିଲା ବାତ୍ୟା। ତାର ବିଭୀଷିକା ଦେଖିଲେ ଆପଣ ଚିନ୍ତା କରିପାରିବେନି। ମୁଁ ଏବେ ଅଛି ଚନ୍ଦନପୁରଠାରେ। ଚନ୍ଦନପୁରରେ ଆପଣ ଦେଖିପାରୁଥିବେ, ମୋ ପଛରେ ରହିଛି ବିରାଟ ବିରାଟ ଟାୱାର, ଯେଉଁଥିରେ କି ବିଦ୍ୟୁତ ଯୋଗାଣ ହୁଏ ଏବଂ ଏ ଅଞ୍ଚଳ ଆଲୋକିତ ହୁଏ। ଗୋଟିଏ ଟାୱାର ନୁହେଁ, 10-12ଟି ଟାୱାର ସମ୍ପୂର୍ଣ୍ଣ ଧରାଶାୟୀ ହୋଇପଡ଼ିଛି। କ୍ୟାମେରା ପର୍ସନଙ୍କୁ କହିବି ସେ ଦେଖେଇବେ। ଆମକୁ ଏଇଠୁ ଦେଖାଯାଉଛି ଗୋଟିଏ ଦୁଇଟି ଟାୱାର, ଏମିତି 10ଟି ଟାୱାର, ତାଠାରୁ ବି ଅଧିକ ହେଇଥାଇପାରେ। ଆମେ ଯାଇପାରୁନୁ ତ ସେ ଭିତରକୁ। ଆପଣ ଦେଖିପାରୁଥିବେ କେତେ ଭୟଙ୍କର ଥିଲା ଏ ବାତ୍ୟା, ଏ ବାତ୍ୟାର ବିଭୀଷିକା କେତେ ଥିଲା, ଫନିର କେତେ କରାଳ ରୂପ ଆପଣ ଦେଖିପାରୁଥିବେ। ଯେଉଁ ଟାୱାର 400-500 କିଲୋମିଟର ସ୍ପିଡ଼ର ପବନ ସମ୍ଭାଳିବା କଥା, ସିଏ ଧରାଶାୟୀ ହେଇଯାଇଛି ଗୋଟିକ ପରେ ଗୋଟିଏ ଟାୱାର। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ଆସନ୍ତା କେତେ ଦିନ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। କ'ଣ କହିବେ ଆପଣ? ବାତ୍ୟା ଦିନ ଏଇଠି ଥିଲେ, କ'ଣ କେମିତି ଥିଲା ସେ ବାତ୍ୟାର ବିଭୀଷିକା? ପ୍ରଚଣ୍ଡ ତାଣ୍ଡବ କରୁଥିଲା।
ସାର୍, ଆମେ ବହୁତ ଭୟଭୀତ ଅବସ୍ଥାରେ ଥିଲୁ ଏବଂ ଆଖି ସାମ୍ନାରେ ସବୁ ଭୁଷୁଡ଼ି ପଡ଼ିଥିଲା। ଏମିତିକି ଆମ ପେଟ୍ରୋଲ ପମ୍ପର କ୍ୟାନୋପି ଷ୍ଟ୍ରକ୍ଚର ସହ ଭୁଷୁଡ଼ି ପଡ଼ିଲା ଏବଂ ଦେଖିବା ମାତ୍ରେ ପଛପଟୁ ଦେଖିଲା ବେଳକୁ ଏ ଟାୱାର ଆଡ଼କ ଭୁଷୁଡ଼ି ପଡ଼ୁଛି। ଏମିତି ପ୍ରବଳ ପବନର ମାତ୍ରା ଥିଲା ଯେ କି ଅବର୍ଣ୍ଣନୀୟ। ଆମେ ବହୁତ ଭୟଭୀତ ଅବସ୍ଥାରେ ଥିଲୁ। ଆମେ ଭାବିଲୁ ଆମ ଏ ବିଲ୍ଡିଂ ଗଳି ପଡ଼ିବ। ଆମେ ତା ଭିତରେ ଆମେ 8-10 ଜଣ ଲୋକ ଥିଲୁ। ଆମେ ଭାବିଲୁ ଆମେ ବି ଆଉ ଦେଖିପାରିବୁନୁ ସଂସାରକୁ। ପୁରା ଏରିଆ ପୁରା ଧଳାମୟ ହେଇଗଲା ଯେତେବେଳେ ପ୍ରବଳ ମାତ୍ରାରେ ରିଟର୍ଣ୍ଣ କଲା ପବନ। କିଛି ଆମେ ଦେଖିପାରିଲୁନୁ କାହାକୁ, ମାନେ ପାଖରେ ଠିଆ ହେଇଥିବା ବ୍ୟକ୍ତିଙ୍କୁ ଆମେ ଦେଖିପାରିଲୁନୁ, କାରଣ ବର୍ଷା
ଭୟଙ୍କର ଥିଲା। ତ ଏଇ ଯେଉଁ ଗୋଟିକ ପରେ ଗୋଟିଏ ଟାୱାର ଗଳି ପଡ଼ୁଥିଲା, ଆପଣଙ୍କର ପୁରା ଷ୍ଟ୍ରକ୍ଚର ଗଳି ପଡ଼ୁଥିଲା, କ'ଣ ଆପଣ ପ୍ରିପେୟାର ଥିଲେ? କୁହାଯାଉଥିଲା ଯେ ଆପଣମାନେ ପ୍ରସ୍ତୁତ ଥିଲେ ବାତ୍ୟା ଏତେ?
ଆଜ୍ଞା, ଆମେ ପ୍ରସ୍ତୁତ ଥିଲୁ କେବଳ ଖାଦ୍ୟପେୟ ଉପରେ। ଆମେ ଖାଦ୍ୟ ପାନୀୟ ଆମେ ସବୁ ସୁରକ୍ଷିତ ଅବସ୍ଥାରେ ରଖିଥିଲୁ, କିନ୍ତୁ ଆମେ ଯେଉଁ ଖାଦ୍ୟ ବ୍ୟବସ୍ଥା ରଖିଥିଲୁ ସେ ମଧ୍ୟ ସେ ଘର ଭୁଷୁଡ଼ି ପଡ଼ିଲା ଏବଂ ଖାଇବା ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଇଛୁ।
ତ ଏଇ ଯେଉଁ ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗି ଯାଇଛି ଆଉ ଏଡ଼େ ଏଡ଼େ ଟାୱାର ଭାଙ୍ଗିଛି, ଆପଣ ଭାବୁଛନ୍ତି କେତେ ଦିନ ପରେ ଲାଇନ୍ ଆସିବ?
ଲାଗୁଛି ଆଜ୍ଞା, ଯଦି ସ୍ପିଡ଼ଲି କାମ ହେବ ତଥାପି 15-20 ଦିନ କି ମାସେ ପରେ ହେଇଯିବ।
ମାସେ ପରେ ହେଇଯିବ। ଆମ ସହିତ ଅନ୍ୟ କିଛି ଅଛନ୍ତି, କ'ଣ କହିବେ? ବାତ୍ୟା କେତେ ଭୟଙ୍କର ଥିଲା ଆପଣ ଦେଖିଛନ୍ତି?
ଆଜ୍ଞା, ବହୁତ ଭୟଙ୍କର ଥିଲା। ଆମେ ଭାବିନଥିଲୁ ଯେ ସଂସାର ଦେଖିବୁ ବୋଲିଆ। ଏତେ ଭୟଙ୍କର ଥିଲା ଯେ ଆମର ପେଟ୍ରୋଲ ପମ୍ପର ଅବସ୍ଥା କିଛି ନାହିଁ। ଆଉ ଆମେ ଏଇ ଘର ଭିତରେ ଥିଲୁ, ସାମାନ୍ୟ ଘରଟିଏ। ସେ ଘର ଏମିତି ପବନ ହେଲା ଯେ 200-250 ବେଗରେ ପବନ ହେଲା ଯେ ସବୁ ଭୁଷୁଡ଼ିଗଲା।
ସେଦିନ ଏଇଠି ଉପସ୍ଥିତ ଥିବା କିଛି ଲୋକ, ଯେତେବେଳେ କି ଟାୱାର ଗୁଡ଼ିକ ଭାଙ୍ଗି ପଡ଼ୁଥିଲା, ତ ଗୋଟିକ ପରେ ଗୋଟିଏ ଟାୱାର, 10ଟି ଟାୱାର ପାଖାପାଖି ଭାଙ୍ଗିଛି। ତ ଏଥିରୁ ଅନୁମାନ କରାଯାଇପାରେ ଯେ ପ୍ରକୃତରେ ବିଦ୍ୟୁତ ସରବରାହ କେତେ ଶୀଘ୍ର ଲୋକଙ୍କ ପାଖରେ ବିଦ୍ୟୁତ ପହଞ୍ଚି ପାରିବ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରମେଶ ରଥ, ଓଟିଭି।